Hi friends, welcome to Sunil Dalai channel. ଆଜିର ଭିଡ଼ିଓରେ ଜାଣିବା ଜନଧନ ଆକାଉଣ୍ଟ ସଂଖ୍ୟା 40 କୋଟି ଟପିଲା, ଏଥିରେ କ'ଣ କ'ଣ ସୁବିଧା ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା PMJDY ଅଧୀନରେ 40 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଏହି ଯୋଜନା 6 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ସର୍ବଶେଷ ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ ଜନଧନ ବ୍ୟାଙ୍କ ଆକାଉଣ୍ଟ 40.05 କୋଟି ଲୋକ ଖୋଲିଛନ୍ତି। ଏହି ଆକାଉଣ୍ଟରେ ଜମା ହୋଇଥିବା ପରିମାଣ 1.30 ଲକ୍ଷ କୋଟିରୁ ଅଧିକ ହୋଇଛି। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ DFS ଏକ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। PMJDY ଅଧୀନରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ଏବେ ଏହା ବିଶ୍ୱର ସର୍ବବୃହତ୍ ଆର୍ଥିକ ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମ। ଜନଧନ ଆକାଉଣ୍ଟରେ ଏହି ସଫଳତା ଯୋଜନାର ଷଷ୍ଠ ବାର୍ଷିକ ପୂର୍ବରୁ କିଛି ଦିନ ପୂର୍ବରୁ ହାସଲ କରିଛି। ଏହି ଯୋଜନା 28 ଅଗଷ୍ଟ 2014ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇବା। ଜନଧନ ଆକାଉଣ୍ଟରେ ଏହି ସୁବିଧା ଉପଲବ୍ଧ। PMJDY ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟ ଗୁଡ଼ିକ ହେଉଛି ମୌଳିକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ। ଏହା ସହ ରୂପେ ଡେବିଟ୍ କାର୍ଡ଼ ଏବଂ ଆକାଉଣ୍ଟଧାରୀକୁ ଓଭରଡ୍ରାଫ୍ଟ ଦେବା ପାଇଁ ଅତିରିକ୍ତ ସୁବିଧା ଦିଆଯାଏ। ଆକାଉଣ୍ଟ ଧାରକ ସବୁବେଳେ ଏହି ଆକାଉଣ୍ଟରେ ସର୍ବନିମ୍ନ ପରିମାଣ ବଜାୟ ରଖିବା ଆବଶ୍ୟକ ନାହିଁ। ଏହି ଯୋଜନାର ସଫଳତା ପାଇଁ 2018 ଜାନୁଆରୀ 28 ପରେ ଖୋଲାଯାଇଥିବା ଆକାଉଣ୍ଟଧାରୀମାନଙ୍କ ପାଇଁ ସରକାର ଦୁର୍ଘଟଣା ବୀମା ରାଶି 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା 1 ଲକ୍ଷ ଟଙ୍କା ରଖାଯାଇଥିଲା। ଏହା ସହିତ ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ସୀମା ମଧ୍ୟ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।